ନମସ୍କାର, ଆଉ ଏକ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଓଡ଼ିଶାର ଅଯୋଧ୍ୟା ନାମ ବୁଲାଉଥିବା ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ଥିବା ଶ୍ରୀରାମ ମନ୍ଦିର ନିକଟରେ। ତେବେ ଯିବା ଆଗକୁ, ଦେଖିବା ଏଠାର ମନ୍ଦିର କିଭଳି ଭାବେ ସୌନ୍ଦର୍ଯ୍ୟକରଣ ରହିଛି, ଏଠାର ଚତୁଃପାର୍ଶ୍ୱ କିଭଳି ଭାବେ ରହିଛି, ଆଗକୁ ଦେଖିବା। ବାଛି
ବାସ୍ ମୋର।
ଏପଟେ ରହିଛି ଯଜ୍ଞସ୍ଥଳ, ଯଜ୍ଞ କୁଣ୍ଡ ରହିଛି।
ଆଉ ଟିକେ ଆଗକୁ ପଳେଇ ଆସନ୍ତୁ, ଆଗକୁ ପଳେଇ ଆସନ୍ତୁ।
ଚାରିଦିଗରେ ଚାରି ଠାକୁରଙ୍କ ମଧ୍ୟରୁ ଗୋଟେ ପଟେ ଗଣେଶ, ଗୋଟେ ପଟେ ଶିବ ଅଛନ୍ତି, ଆଉ ଗୋଟେ ପାଖରେ ଇଏ ରହିଛନ୍ତି କାର୍ତ୍ତିକେଶ୍ୱର ରହିଛନ୍ତି। ଜୟ କାର୍ତ୍ତିକେଶ୍ୱରାୟ ନମୋ ନମଃ। ଇଏ ମଧ୍ୟ ଅପରପକ୍ଷରେ ରହିଛି ଆମର ହନୁମାନ ଠାକୁର ରହିଛନ୍ତି। ଚତୁଃପାର୍ଶ୍ୱରୁ ଇଏ ମଧ୍ୟ ଗୋଟେ ପଟେ ହନୁମାନ ଠାକୁର ଅଛନ୍ତି।
ମନସ୍କାମନା ପୂର୍ଣ୍ଣ କରନ୍ତୁ, ସାଦୋଷ ଖଣ୍ଡନ କରନ୍ତୁ, ବିପଦରୁ ଉଦ୍ଧାର କରନ୍ତୁ।
ଇଏ ରହିଛନ୍ତି ଶିବ ଠାକୁର ରହିଛନ୍ତି। ଆମେ ଆସିଛୁ ଦୁଇ ଜଣ ଆଜି, ମୁଁ ସଞ୍ଜୀବ, ଇଏ ହେଉଛି ଲିପୁ। ଆଜି ଏପଟ ମନ୍ଦିର ଆପଣଙ୍କୁ ଦେଖେଇଲୁ, କେମିତି ଲାଗିଲା ନିଶ୍ଚିନ୍ତ ମତାମତ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ଆଉ ମନେ ରଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛୁ। ଦେଖା ହେବା ଆଉ ଏକ ଏପିସୋଡ଼ରେ ଆଉ ଏକ ନୂଆ ସ୍ଥାନରେ। ଜୟ ଶ୍ରୀରାମ।